ମୁଁ ଭାମା ଫାଉଣ୍ଡେସନର CEO and MSE Bazaar Private ଲିମିଟେଡ଼କୁ lead କରୁଛି। I am one of the directors in that. ତ ଆମର ବେସିକ୍ ଅବଜେକ୍ଟିଭ ଯେଉଁଟା କହିବେ for both the organization is to give a platform, scope to the entrepreneurs, the enterprises to thrive, to face the challenges and to grow and to make their own way towards growth. ତ ଇକୋନୋମିକ୍ ସଷ୍ଟେନାନ୍ସ କହିବେ ସେତେବେଳେ ହିଁ ଆଚିଭ୍ ହେଇପାରିବ ଯେତେବେଳେ ସେମାନଙ୍କ ପାଖରେ ଗୋଟେ ସଷ୍ଟେନେବୁଲ୍ ମାର୍କେଟ ଥିବ, ଯେତେବେଳେ ସେମାନଙ୍କ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଥିବ ଆଣ୍ଡ ଯେତେବେଳେ ସେମାନଙ୍କ ପାଖରେ ଗୋଟେ ବ୍ୟାକିଂ ପାଇଁ ବୋଲିକି ଦେର୍ will B ସମୱାନ୍ ଯିଏ ସେମାନଙ୍କର ଅସୁବିଧା ସମୟରେ ଠିଆ ହେବା ପାଇଁ ବୋଲି ପ୍ରସ୍ତୁତ ଥିବ। ତ we think we will be able to give the entrepreneurs like ଦାରିଙ୍ଗବାଡ଼ିର ଯେଉଁ ମାଆଙ୍କ କଥା ଆମେ କଥା ହେଉଛେ ନା, ଆପଣ ଯାହାର ବାଇଟ୍ ନେଉଛନ୍ତି, ତ ସେମାନଙ୍କର ଯେମିତି ସାହସ ବଢ଼ିବ, we will be working on that. ଯେମିତି ଆମେ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ ବିଲ୍ଡିଂ ଦ ଲିଡରସିପ୍, ତ ଲିଡରସିପ୍ ବଢ଼େଇବାର ମେଇନ୍ ଜିନିଷ କ'ଣ ଯେ ଜଣଙ୍କର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା। କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଲେ ଜଣଙ୍କର ଫିୟରଲେସନେସ୍ ଆସେ, ତ ସେମାନେ ଫେସ୍ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି ଚ୍ୟାଲେଞ୍ଜେସକୁ। ତ we Hope ଆମ ସହିତ ଯେଉଁମାନେ ଜଡ଼ିତ ହେଇଛନ୍ତି ଏଣ୍ଟରପ୍ରିନିୟର୍ସ, ସେମାନେ ଫିୟରଲେସ୍ ହେବେ, ସେମାନେ ଷ୍ଟ୍ରଙ୍ଗ ହେବେ ଆଉ ସେମାନେ ସେମାନଙ୍କ ଅସୁବିଧାକୁ ବୁଝିବା ପାଇଁ ବୋଲିକି ସ୍କୋପ୍ ପାଇବେ ୱିଥ୍ ଅସ୍ ଆଣ୍ଡ ସେ ଅସୁବିଧାକୁ ଓଭରକମ୍ କରିବା ପାଇଁ ବୋଲି ସମସ୍ତ ସପୋର୍ଟ ପାଇବେ।
ସାର୍, କେତେ ଜଣ ଏମଏସଏମଇ ସେକ୍ଟର ସହିତ ଆସୋସିଏଟ୍ ଅଛି ଭାମା ଫାଉଣ୍ଡେସନ?
ବର୍ତ୍ତମାନ within this short span of time, like ଆମେ ବର୍ତ୍ତମାନ 5 ଟୁ 6 ମନ୍ଥର ଅପରେସନ୍ସ ଭିତରେ ଆରାଉଣ୍ଡ 1000 ଏଣ୍ଟରପ୍ରାଇଜେସ୍ ସହିତ ଜଡ଼ିତ ଅଛୁ and we are looking up to getting associated with many of them. ଯେମିତି ବର୍ତ୍ତମାନ ଆପଣମାନେ ଶୁଣୁଥିଲେ from our presentations, around 1.5 lakh entrepreneurs ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ବୋଲିକି ବହୁତ ଚେଷ୍ଟା କରୁଛନ୍ତି, ଥ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ଆମେ ସପୋର୍ଟ ସିଷ୍ଟମ୍ ଦେବୁ, around 1.5 lakh entrepreneurs by 2030.
ଯଦି କହିବା, ଆଦିବାସୀ ମାନେ ମୁଖ୍ୟତଃ ଟିକେ ଇନୋସେଣ୍ଟ ଆଉ ସିମ୍ପଲ୍ ଥାନ୍ତି, ତ ତାଙ୍କୁ ଏ ବିଷୟରେ ବୁଝେଇବା, ତାଙ୍କୁ ଏ ଭାମା ଫାଉଣ୍ଡେସନକୁ କେତେ କଷ୍ଟ ହେଇଥିଲା? କାରଣ ତାଙ୍କୁ ଗୋଟେ ଏଭଳିଆ ଜିନିଷ ବୁଝେଇବା କି ଆମେ ନବୁ ଜିନିଷ ଏସବୁ ବିଷୟରେ, ତ ଏଇଟା କେମିତି ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରଷ୍ଟ। ତ owning that trust is something ଯେଉଁଟା ବହୁତ challenging, like if you are not transparent, ଆପଣ ସେ ଟ୍ରଷ୍ଟ ପାଇବେନି। ତ ଟ୍ରାନ୍ସପାରେନ୍ସି ସେତେବେଳେ ଆସିବ ଯେତେବେଳେ କିଛି ସେଲଫଲେସ୍ ମୋଟିଭ୍ସ ଆମ ପାଖରେ ଥିବ। ତ ସେଲଫଲେସ୍ ମୋଟିଭ୍ ସହିତ ଯେତେବେଳେ କାମ କରିବା ପାଇଁ ଆମେ ଯାଏ, ସାମନେ ବାଲା ଆମକୁ ଟ୍ରଷ୍ଟ କରିବା ପାଇଁ ବୋଲିକିରି ଆଗକୁ ଷ୍ଟେପ୍ଟା ବଢ଼ାଏ। ତ ଯେତେବେଳେ ଆମେ ଏଇ ଆଦିବାସୀ କହୁଛନ୍ତି, ଆଦିବାସୀ ତ ଆପଣ ଗୋଟିଏ ସେଗମେଣ୍ଟ କଥା କହିଲେ, there are so many entrepreneurs, there are so many enterprises, rural କହିବେ, ସେମି ଅର୍ବାନ୍ କହିବେ, ଅର୍ବାନ୍ କହିବେ, ଯେକୌଣସି ଏଣ୍ଟରପ୍ରିନିୟର ପାଖରେ ଯଦି ଗୋଟେ ସ୍କୋପ୍ ପହଞ୍ଚିଲା ଯେ he or she will be getting, they will be getting ଗୋଟେ ଏମିତିଆ ପ୍ରାଇସ୍ ପଏଣ୍ଟ କହିବେ କି ଏମିତିଆ ଗୋଟେ ସ୍କୋପ୍ କହିବେ ଯେଉଁଟା ସେମାନଙ୍କୁ ଇଜିଲି ଆଭେଲେବଲ୍ ହେଉନାହିଁ କହିଲେ, ସେମାନେ ଟ୍ରଷ୍ଟ କରିବା ଆରମ୍ଭ କରିବେ। ଆଣ୍ଡ ଆମେ ଯଦି ତାଙ୍କ ସହିତ କଣ୍ଟିନ୍ୟୁ କରୁଛୁ, we can't commit କି ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦେଇପାରିବୁ। ତ ଆମେ ଏମିତି କମିଟ୍ କରିପାରିବାନି ଯେ ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆମ ସହିତ, but we will be there along with them. ଏଇ କମିଟମେଣ୍ଟ ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ।
ଟ୍ରେନ୍ କରିବା ପାଇଁ ବିଜନେସ୍ ଉପରେ ଆୱାର କିଛି ନ୍ୟୁ ଷ୍ଟେପ୍ କେମିତି ସେଲ୍ ହେବ, ତାପରେ ଉପରେ କିଛି କ'ଣ ପ୍ରୋଗ୍ରାମ ହୁଏ ଭାମା ଫାଉଣ୍ଡେସନ ଥ୍ରୁରୁ?
ଏକ୍ଜାକ୍ଟଲି। ତ ଆମ ପାଖରେ we have different modules, different models, ଯେଉଁଥିରେ ଏଣ୍ଟରପ୍ରାଇଜକୁ ଆସେସ୍ କଲା ପରେ, ଏଣ୍ଟରପ୍ରାଇଜକୁ ଆନାଲାଇଜ୍ କଲା ପରେ ସେମାନଙ୍କର ଗ୍ୟାପ୍ ଫାଇଣ୍ଡିଂ ହୁଏ। ଗ୍ୟାପ୍ ଫାଇଣ୍ଡିଂ ହେଲା ପରେ ସେମାନଙ୍କ ପାଇଁ ବୋଲିକି ଆମେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁ ଯେ ସେମାନଙ୍କର କେଉଁ ସେକ୍ଟରରେ ଏକ୍ଜାକ୍ଟଲି ସପୋର୍ଟ ଦରକାର ଅଛି, ଟ୍ରେନିଂ ଦରକାର ଅଛି, ସେମାନଙ୍କ ସ୍କିଲ୍ ଅପଗ୍ରେଡେସନ୍ ଦରକାର ଅଛି କି ସେମାନଙ୍କ ପ୍ରୋସେସ୍ର ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି କି ସେମାନଙ୍କୁ ମାର୍କେଟିଂ ସପୋର୍ଟ ଦରକାର ଅଛି। ତ ଏକର୍ଡ଼ିଂଲି ଆମେ ଆମର ଫ୍ରେମୱାର୍କ ପ୍ରସ୍ତୁତ କରୁ। ତ ଡେଫିନେଟଲି ସମସ୍ତଙ୍କ ପାଇଁ ଗୋଟିଏ ସଲ୍ୟୁସନ୍ କାମ କରେ ନାହିଁ। ତ basing on the need of the enterprise ଆମେ ଗୋଟେ ଡିଟରମାଇନ୍ କରୁ what sort of support will be given to them.
Sir, vision କ'ଣ ଆଗକୁ ଭାମା foundation?
Definitely, as I have told you, 1.5 lakh enterprises, ସେମାନଙ୍କର ଇନକମ୍କୁ ଯେମିତି ଆମେ at least 30 to 40% increase କରିବୁ। ଲାଇକ୍ ଆମେ ଯଦି ତାଙ୍କ ଇନକମ୍ ଭିତରେ 30ରୁ 40 ହଜାର ଟଙ୍କାର ଇନକ୍ରିମେଣ୍ଟାଲ ଇନକମ୍ ଦେଇପାରିଲୁ, then it will be really great thing for us.
Lastly.
What is the truth behind Bhama?
Prashant ସାର୍ଙ୍କୁ, ଯାହାଙ୍କ ସହିତ ମୋର ଦୀର୍ଘ 10 ବର୍ଷର ସମ୍ପର୍କ।
What is your ambition? What is the ambition of
Ambition କଥା କହିଲେ, definitely
ଯେଉଁଟାକି ଭାସ୍କର sir କହୁଥିଲେ ଯେ 1,50,000 MSE ଯୋଉଟା କ୍ଷୁଦ୍ର ଶିଳ୍ପକୁ ଗାଁରେ କେମିତି ଚିହ୍ନଟ କରାଯାଇ ତାର ପୁନରୁଦ୍ଧାର କରାଯିବ ବା ସଶକ୍ତ କରାଯିବ, ଯେଉଁ ଲକ୍ଷ୍ୟ Bhama foundation ରଖିଛି, ସେଥିରେ ସେମାନେ Gopabandhu ସେବା ପରିଷଦକୁ ତାର ଗୋଟେ ପାର୍ଟ ହିସାବରେ ଆମକୁ ବିଶ୍ୱାସରେ ନେଇଛନ୍ତି ଏବଂ ଏ ଚିହ୍ନଟୀକରଣ ପ୍ରକ୍ରିୟାରେ ମଧ୍ୟ ଆମକୁ ସାମିଲ କରେଇଛନ୍ତି।
we want a growth oriented ecosystem for the enterprise, for the entrepreneurs to be built, so that they will never feel not being supported or not being backed. ତ ଯେତେବେଳେ ଗୋଟେ ଏଣ୍ଟରପ୍ରାଇଜ୍ ଥାଏ, ଗୋଟେ ଏଣ୍ଟରପ୍ରିନିୟର ଥାଏ, ସିଏ ସବୁବେଳେ ଆଗକୁ ବଢ଼ିବା ପାଇଁ ଭୟ ଏଥିପାଇଁ କରେ ଯେ ଯଦି ଫେଲିୟର ହେଲା ତାର କ'ଣ ହେବ। ତ ଫେଲିୟର ହେବା ପୂର୍ବରୁ ତାଙ୍କ ପାଖରେ କେମିତି ସପୋର୍ଟ ସିଷ୍ଟମ୍ସ ପହଞ୍ଚା ଯାଇପାରିବ, ସେ ଉପରେ ଆମେ କାମ କରିବା ପାଇଁ ବୋଲି ଯାଉଛୁ ଆଣ୍ଡ ଆମେ ଅଲରେଡ଼ି ଯେଉଁଟା ଷ୍ଟାର୍ଟ କରିଛୁ।
ତେଣୁ ସେଇ କାର୍ଯ୍ୟକ୍ରମରେ ଆମେ ଏବେ ପୁରୀ ଏବଂ ନୟାଗଡ଼ ଜିଲ୍ଲାରେ ସାମିଲ ଅଛୁ ଏବଂ ମୋର ଟିମ୍ ମାନେ ଆମ ଅନୁଷ୍ଠାନର ଅଛନ୍ତି ଆମ ସହିତ, ଯେଉଁମାନେ କି ଏଇ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ Bhama ଫାଉଣ୍ଡେସନର କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ତ with committed like minded people in place, these things can be definitely achieved, we think.
ତେଣୁ ଆମେ ପ୍ରଥମତଃ ଦୁଇଟି ଟ୍ରେଡ୍କୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ
With God's grace ଆମେ ଆକୁ ଆଚିଭ୍ କରିପାରିବୁ ବୋଲି ଭାବୁଛୁ।